ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜ୍ଞାନ କେନ୍ଦ୍ରର ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଜୁଲାଇ ମାସର। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 14/7/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ବଡ଼ଭଣ୍ଡୁଠାରେ ମହିଳା ପରିଦର୍ଶିକାଙ୍କ ସଭାପତିତ୍ୱରେ ଜୁଲାଇ ମାସର ବିଷୟ ଓଜନ ଉତ୍ସବ ଉପରେ ପ୍ରଶିକ୍ଷଣ ଶିବିରରେ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। ଆଲୋଚ୍ୟ ବିଷୟ ଓଜନ ଉତ୍ସବ ଉପରେ ପ୍ରଶିକ୍ଷଣ। ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାଗତ କରାଗଲା। ଜୁଲାଇ ମାସର ବିଷୟ ଓଜନ ଉତ୍ସବ ଉପରେ ପ୍ରଶିକ୍ଷଣରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ କେତୋଟି ବିନ୍ଦୁ ଉପରେ ସଚେତନ କରାଗଲା। ସଠିକ୍ ମାପ, ସଠିକ୍ ଡାଟା ଏଣ୍ଟ୍ରି ଓ ସଠିକ୍ ଯତ୍ନ ଦ୍ୱାରା ଆମ୍ଭେ ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରି ପାରିବା। ତେଣୁ ସମସ୍ତ ଶିଶୁମାନଙ୍କର ସଠିକ୍ ଓଜନ ଓ ଉଚ୍ଚତା ମାପ ନେବା ପୂର୍ବରୁ ମେସିନ୍କୁ ପ୍ରଥମେ ଯାଞ୍ଚ କରିବା। ଓଜନ ମାପ ନେବା ପୂର୍ବରୁ ଡିଜିଟାଲ ଓଜନ ମେସିନ୍ରେ ଜିରୋ ସେଟିଂ ନିଶ୍ଚିତ କରନ୍ତୁ। 0ରୁ 5 ବର୍ଷର ସମସ୍ତ ପିଲାଙ୍କୁ ନିୟମିତ ଓଜନ ଓ ଉଚ୍ଚତା ମାପ ନେବା। ଉଚ୍ଚତା ଦୈର୍ଘ୍ୟ ମାପ ପାଇଁ ଥିବା ସ୍କେଲ୍ ଗୁଡ଼ିକୁ ସଠିକ୍ ଭାବରେ ଯୋଡ଼ି କରି ବ୍ୟବହାର କରିବା। ଉଚ୍ଚତା ଓ ଦୈର୍ଘ୍ୟ ମାପ ପାଇଁ ଦୁଇ ଜଣଙ୍କ ସାହାଯ୍ୟ ନେବା। ଶିଶୁର ଓଜନ ଏବଂ ଉଚ୍ଚତା ସମ୍ବନ୍ଧୀୟ ତଥ୍ୟ ଅଭିବୃଦ୍ଧି ଖାତାରେ ନିର୍ଭୁଲ ଭାବରେ ଲେଖନ୍ତୁ ଓ ତାହାକୁ ପୋଷଣ ଟ୍ରାକରରେ ଏଣ୍ଟ୍ରି କରନ୍ତୁ। ଲିଙ୍ଗ ଅନୁସାରେ ଶିଶୁର ଅଭିବୃଦ୍ଧି ସ୍ଥିତି ଏବଂ ପୋଷଣ ଟ୍ରାକରରେ ଓଜନର ସ୍ଥିତି ଜାଣି ଶିଶୁର ଅଭିଭାବକମାନଙ୍କୁ ଉଚିତ ପରାମର୍ଶ ଦେବା ସହିତ ଶିଶୁର ପୌଷ୍ଟିକ ସ୍ଥିତି, ସାମ୍, ମାମ୍, SUW ଜାଣିବା। ଯଦି ସାମ୍ ଶିଶୁର ସ୍ୱାସ୍ଥ୍ୟଗତ ଜଟିଳତା ଥିଲେ ତା'ର ପରିବାର ସଦସ୍ୟଙ୍କୁ ବୁଝାଇ ତାଙ୍କୁ NRCକୁ ପଠାଇବା। ଯଦି କିଛି ସମସ୍ୟା ନଥାଏ, ସିମାମ୍ କ୍ଲିନିକରେ ପଞ୍ଜୀକରଣ କରି ସମସ୍ତ ସେବା ଦେବା। ମାମ୍ ଓ SUW ଶିଶୁଙ୍କୁ MSBY ଯୋଜନାରେ ସେବା ପ୍ରଦାନ କରିବା। ଓଜନ, ଉଚ୍ଚତା ଓ ଲମ୍ବ କିପରି ନିଆଯିବ ତାହା ପ୍ରାକ୍ଟିକାଲ କରିକି ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଖାଇ ଦିଆଗଲା। ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ସମସ୍ତ ଷ୍ଟେପ୍ ଫଲୋ କରି ଶିଶୁମାନଙ୍କର ଓଜନ ଓ ଉଚ୍ଚତା ନେଇ ସ୍ଥିତିର ଯାଞ୍ଚ କରି ସମସ୍ତ ସେବା ଯୋଗାଇ ଦେବା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।